କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନ ବିଭାଗ ପକ୍ଷରୁ ବାଘ ଛାଲ ଓ ଦେଶୀ ବନ୍ଧୁକ ଜବତ। ଘଟଣାରୁ ପ୍ରକାଶ ଯେ ବାଲିଗୁଡ଼ା ଡିଭିଜନ ଜି ଉଦୟଗିରି ବନ ବିଭାଗ ଅନୁଗତ କଳିଙ୍ଗା ସେକ୍ସନରେ ଏକ ଚିତା ବାଘ ଶିକାର ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ବନ କର୍ମଚାରୀମାନେ ଖବର ପାଇ ଦୁଇଟି ସ୍ଥାନରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କ ଘରୁ, ଯାହାର ନାମ ପ୍ରମୋଦ ପ୍ରଧାନ, ବୟସ ପାଖାପାଖି 55 ବର୍ଷ ହେବ, ତାଙ୍କଠାରୁ ଏକ ଦେଶୀ ବନ୍ଧୁକ ପାଇଥିବା ବେଳେ ଅନ୍ୟ ଜଣକ, ଯାହାର ନାମ ଭବାନୀ ଶଙ୍କର ପ୍ରଧାନ, ବୟସ 25 ବର୍ଷ, ତାଙ୍କ ପାଖରୁ ଗୋଟେ ଚିତାବାଘର ଚମଡ଼ା ଉଦ୍ଧାର କରିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଆଣି ଅଟକ ରଖି ପଚରାଉଚରା କରୁଥିବା ସହ ଏହି ବାଘ ଶିକାରରେ ଅନ୍ୟ କିଛି ଜଣ ସମ୍ପୃକ୍ତ ଥିବା ନେଇ ତନାଘନା ଚଳାଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ନେଇ ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏସବୁକୁ ଆଧାର କରି ଏହି ଦୁଇ ଅପରାଧୀଙ୍କୁ Wild Life Protection Amendment Act 2022 ଅନୁସାରେ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଆମର ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କର ରିପୋର୍ଟ, ବିଶେଷ ଖବର।